ହାଣି ମାରିଲେ, ହାଟରେ ଫୋପାଡ଼ି ଚାଲିଗଲେ ଦୁର୍ବୃତ୍ତ। ଗତକାଲି ସାପ୍ତାହିକ ହାଟକୁ ଯାଇଥିଲେ, କିନ୍ତୁ ଆଜି ମିଳିଲା ହାଟ ପାଖରୁ କ୍ଷତାକ୍ତ ମୃତଦେହ। କପ୍ତିପଦା ଥାନା ଉପିସାହି ଗାଁରେ ଘଟିଛି ଏ ହତ୍ୟାକାଣ୍ଡ। ଢୋଲଗଣ୍ଡି ଗାଁର ମାଣିକ ସିଂ ଗତକାଲି ଉପିସାହି ସାପ୍ତାହିକ ହାଟକୁ ଯାଇଥିଲେ, କିନ୍ତୁ ରାତିରେ ଘରକୁ ଫେରିନଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ହାଟ ନିକଟରେ ମୃତଦେହ ପଡ଼ିଥିବା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିବା ବେଳେ କେହି ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ପଛ ପାଖରୁ ହାଣି ହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ତେବେ କିଏ ଏବଂ କ'ଣ ପାଇଁ ତାଙ୍କୁ ହତ୍ୟା କଲା ତାହା ଅସ୍ପଷ୍ଟ ରହିଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ନିଶା ଖାଇକି ପଡ଼ିଛି କି କ'ଣ କରିଛି କହିକି ଲୋକ ମୋତେ ଫୋନ୍ କଲେ। ମୁଁ ଆସିକି ଦେଖିଲା ବେଳକୁ ଇଏ ତାର ହଣା ହେଇଛି ମୁଣ୍ଡରେ, ଆଉ ସେ ଗାଲ ସାଇଡ଼୍ରେ ବି ହଣା ହେଇଛି। ଆସିକି ଦେଖିଲା ବେଳକୁ ମୁଁ ଥାନାବାଲାଙ୍କୁ ଫୋନ୍ କଲି, ମ୍ୟାଡ଼ାମ୍ ଏମିତି। ଆଉ ଢୋଲଗଣ୍ଡି ଲୋକଟା।
ସେ ତ ଗତକାଲି ହାଟକୁ ଆସିଥିଲେ, ତାପରେ କ'ଣ ହେଇଥିବ ଆମେ ଜାଣିନୁ। ହତ୍ୟା ହେଇଛି। ନା, ଦେଖିନଥିଲେ କେମିତି ମାରିଛନ୍ତି।
ଏ ସମ୍ପର୍କରେ ଶଶିକାନ୍ତ ମିଶ୍ର ଅଛନ୍ତି ଆମ ଉଦଳା ରିପୋର୍ଟର, ଅଧିକ ଆଲୋଚନା କରିବା ପାଇଁ। ଶଶିକାନ୍ତ, ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ଟିକେ ସୂଚନା ଦିଅନ୍ତୁ। କିଏ ମାରିଲା, କାହିଁକି ମାରିଲା, କ'ଣ ଥିଲା କାରଣ, ହାଟରେ ପୁଣି ଫୋପାଡ଼ି ଦେଇକି ଚାଲିଗଲେ, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଅବିନାଶ, ଆମେ ଯଦି କହିପାରିବା ଏ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ହାଟକୁ ଆସିଛନ୍ତି ଏବଂ ହାଟ ପାଖରେ ମୃତଦେହ ଜବତ ହେଇଛି, ତେଣୁ ଘରକୁ ଫେରି ନାହାନ୍ତି। ଏଭଳିଆ ଘଟଣା ଯେତେବେଳେ ଦେଖାଯାଇଛି, ପୋଲିସ ବର୍ତ୍ତମାନ ମୃତଦେହକୁ ଜବତ କରିଛି ଏବଂ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ସେମିତି କିଛି ପ୍ରମାଣ ମିଳିନାହିଁ, କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଯେତିକି ଆଶା ରଖିଛନ୍ତି ହତ୍ୟାକାରୀକୁ ଧରିବେ ଏବଂ କାହିଁକି ହତ୍ୟା ହେଲା ଏ ଘଟଣା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶଶିକାନ୍ତ ମିଶ୍ର ଥିଲେ ଉଦଳା ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।